ମହାନଦୀ ଜଳ ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଦୁଇ ଓଡ଼ିଆ ଯୁବକ। ଉତ୍ତରପ୍ରଦେଶର ନୋଇଡାରେ ଦୁଇ ଓଡ଼ିଆ ଛାତ୍ରଙ୍କୁ ସମ୍ବର୍ଦ୍ଧନା। ମହାନଦୀ ଜଳ ବିବାଦର ସମସ୍ୟାର ଅତିଶୀଘ୍ର ସମାଧାନ ନିମନ୍ତେ କଟକରୁ ଦିଲ୍ଲୀ ଅଭିମୁଖେ ଦୁଇ ଓଡ଼ିଆ ଛାତ୍ରଙ୍କ ଯାତ୍ରା। ମାହାଙ୍ଗାର ଛାତ୍ର କୃଷ୍ଣକାନ୍ତ ଷଡ଼ଙ୍ଗୀ ଏବଂ ଆନନ୍ଦପୁର ତରତରାରୁ ଶୁଭ୍ରଜ୍ୟୋତି ବାରିକ, ଏହି ଦୁଇ ଓଡ଼ିଆ ଛାତ୍ର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସାଇକେଲ ରାଲିରେ ଯାଇଥିଲା ବେଳେ ନୋଇଡା ସେକ୍ଟର 34ରେ ଜଗନ୍ନାଥ ସେବା ସଂଘ ତରଫରୁ ଭବ୍ୟ ସମ୍ବର୍ଦ୍ଧନା। ନୋଇଡା ସେକ୍ଟର 34ରେ କମ୍ୟୁନିଟି ସେଣ୍ଟରରେ ଏହି ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।